ଭୁବନେଶ୍ବରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ଆଜାଦ୍ ହିନ୍ଦ ବାହିନୀ। ଓଡ଼ିଶା ପ୍ରତି ଚରମ ଅବହେଳା ପ୍ରତିବାଦରେ ଆଜାଦ୍ ହିନ୍ଦ ବାହିନୀ ଓଡ଼ିଶା ପକ୍ଷରୁ 10 ଅପ୍ରେଲ 2025ରେ ଦିଲ୍ଲୀ ଚଲୋ ଅଭିଯାନର ଡାକରା ଦେଇଛି। ଇଷ୍ଟକୋଷ୍ଟ ରେଳପଥ ଜୋନ୍କୁ ବିକଳାଙ୍ଗ କରି ୱାଲ୍ଟିୟର ରେଳ ଡିଭିଜନକୁ କାଢ଼ି ନେଇଥିବାରୁ ବର୍ଷିଛି ଏହି ସଂଗଠନ। ଅନ୍ୟ ଜୋନ୍ରେ ଥିବା ଓଡ଼ିଶାର ଖଣିଜ ସମ୍ପଦ ଭରା ପ୍ରମୁଖ ରେଳ ଅଞ୍ଚଳକୁ ଇଷ୍ଟକୋଷ୍ଟରେ ସାମିଲ କରିବା ପାଇଁ ଦାବି କରାଯାଉଛି। ସେହିପରି ପୋଲାଭରମ ଏବଂ ମହାନଦୀ ବିବାଦରେ ଓଡ଼ିଶାର ବହୁ କ୍ଷତି ହେଉଛି। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ଏବଂ ଖଣିଜ ସମ୍ପଦ ଥିବା ସତ୍ତ୍ୱେ ବେକାରୀ ଏବଂ ଦାଦନ ଚାଲାଣରେ ମଧ୍ୟ ଓଡ଼ିଶା ସର୍ବାଗ୍ରେ ରହିଛି। ଏସବୁର ସମାଧାନ ଦାବିରେ ଆଜାଦ୍ ହିନ୍ଦ ବାହିନୀ ଓଡ଼ିଶା ପକ୍ଷରୁ ଆସନ୍ତା 10 ଏପ୍ରିଲ 2025ରେ ନୂଆଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦିଆଯିବ।
ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ଯାହା ଓଡ଼ିଶାରେ ଅବସ୍ଥାପିତ, ରାଜଧାନୀ ଭୁବନେଶ୍ୱରରେ ଅବସ୍ଥାପିତ ଯାହାର ଜୋନାଲ ଅଫିସ୍, ତା ଅଧୀନରେ ଦେଶର ସର୍ବପୁରାତନ ୱାଲ୍ଟିୟର ଡିଭିଜନ ଥିଲା। ୱାଲ୍ଟିୟର ଡିଭିଜନ ସାଉଥ କୋଷ୍ଟକୁ ଚାଲିଯିବା ଫଳରେ ଯାହା ରାଜସ୍ୱ କ୍ଷତି ହେଉଛି, ତାକୁ ଭରଣା କରାଯାଇପାରିବ। ତାଠୁ ଅଧିକ ରାଜସ୍ୱ ଓଡ଼ିଶାକୁ ମିଳିପାରିବ, ଇଷ୍ଟକୋଷ୍ଟ ରେଳବାଇକୁ ମିଳିପାରିବ। ଗୋଦାବରୀ ନଦୀ ଉପରେ ଯେଉଁ ପୋଲାଭରମ ଡ୍ୟାମ୍, ଯାହାର ଉଚ୍ଚତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ଆମେ ଦାବି କରୁଛୁ, ଅବିଳମ୍ବେ ନିଷ୍ପତ୍ତିରେ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ବିଚାର କରନ୍ତୁ ଯେ ହୋମଗାର୍ଡ଼ ଚାକିରି ବାହାରିଛି ଆଉ ସେଥିରେ ରାଜ୍ୟର ବହୁତ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଆପ୍ଲାଏ କରୁଛନ୍ତି, ଯାହା ଓଡ଼ିଶା ଭଳି ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟ ପାଇଁ ଏକ ବିଡ଼ମ୍ବନାର ବିଷୟ ମାତ୍ର। ଓଡ଼ିଶାର ବୁଦ୍ଧିଜୀବୀ ଜନଗଣ, ଓଡ଼ିଶାର ପ୍ରଗତିଶୀଳ ମଣିଷ, ଯୁବ ଛାତ୍ର ଏ ଅଭିଯାନରେ ସାମିଲ ହୋଇ ଓଡ଼ିଶାର ଅଧିକାର ପାଇଁ ଲଢ଼େଇକି ତୀବ୍ରତର କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଆହ୍ୱାନ କରୁଛୁ।